ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶକ୍ତି ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ପ୍ରକାର କେକ୍ ନିଶ୍ଚିତ ଖାଉଥିବେ, କିନ୍ତୁ କେବେ କ'ଣ ଘରେ ବନେଇକି ଏତେ ସୁନ୍ଦର ଆଉ ଡିଲିସିୟସ୍ ଫ୍ରୁଟ୍ କେକ୍ କେବେ ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି ତ ତେବେ ଚାଲନ୍ତୁ ଆଜିର ଏ ସୁନ୍ଦର ଫ୍ରୁଟ୍ କେକ୍କୁ ଏନ୍ଜୟ କରିବା ସହିତ ସବୁ ଟିପ୍ସ ସହିତ ମୁଁ ଆପଣମାନଙ୍କ ସହିତ ଏ କେକ୍ ରେସିପିଟି ସେୟାର କରିବି। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥିବ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଯେହେତୁ ଏଠି ଆମେ ଡ୍ରାଏ ଫ୍ରୁଟ୍ର କେକ୍ ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏସବୁ ଡ୍ରାଏ ଫ୍ରୁଟ୍କୁ ନେଇଛି। ଏଠି ନେଇଛି ମୁଁ କ୍ୟାସେ, ଆଲମଣ୍ଡ, ଚେରି, ଟୁଟି ଫୁଟି ଆଉ କାଜୁ, ଆଉ ଏଇଟା ହେଉଛି ଆମର କଳା କିସମିସ୍, ଆଉ ଏଇଟା ହେଉଛି ଆମର ଗ୍ରୀନ୍ କିସମିସ୍। ଏଇସବୁ ଜିନିଷ ଆପଣମାନଙ୍କୁ ଗ୍ରୋସରୀ ସପ୍ରେ କିମ୍ବା ଅନଲାଇନ୍ରେ ବହୁତ ବଢ଼ିଆରେ ମିଳିଯିବ। ଏଠି ମୁଁ ଗୋଟେ ଅରେଞ୍ଜର ପଲ୍ପକୁ ଛଡ଼େଇକି ତା'ର ଜୁସ୍ ବନେଇକି ନେଇଯାଇଛି। ଏବେ ସେହି ଜୁସ୍ରେ ହିଁ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ସବୁ ରଖିଥିଲେ ତାକୁ ଆମେ ଏବେ ସେଇଥିରେ ଦେଇଦେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ସେ ଅରେଞ୍ଜ ଜୁସ୍କୁ ସୋକ୍ କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଏଇଠି ପୁରା ଛୋଟ ଛୋଟ ଖଣ୍ଡରେ କରିନେଇଛି, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସୋକ୍ କରିଯିବ। ଆଉ ଏମିତି ସୋକ୍ କରିଥିବା ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ କେକ୍ରେ ୟୁଜ୍ କଲେ କେକ୍ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଯିବ। ଏହିପରି ଭାବରେ ଗୋଟେ ଫୋକ୍ ସାହାଯ୍ୟରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଅରେଞ୍ଜ ଜୁସ୍ ସହିତ ପୁରା ଉପର ତଳ କରିକି ଭଲ ଭାବରେ ଗୋଳେଇକି ମିଶାଇ ନେବା ଆଉ ତାକୁ କିଛି ସମୟ ସେ ସୋକ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ମୁଁ ଆଉ କିଛି ଟୁଟି ଫୁଟି, କାଜୁ, ଆଲମଣ୍ଡ ଆଉ ଚେରିକୁ ମଧ୍ୟ ଦେଖନ୍ତୁ ଏଇଭଳି ଫାଳ ଫାଳ କରିକି ନେଇଛି। ଏଇସବୁ ଆମକୁ କେକ୍ର ଡେକୋରେଟ୍ କରିବା ପାଇଁ ସୁବିଧା ହେବ ଆଉ କେକ୍ଟି ଉପରୁ ବହୁତ ସୁନ୍ଦର ଦେଖାଯିବ। ସାଙ୍ଗମାନେ, ଫ୍ରୁଟ୍ କେକ୍ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ ଗୋଟେ ଗିନା ମଇଦାକୁ ନେଇଯାଇଛି। ତାପରେ ଏଠି ଗୋଟେ କପ୍ ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚର୍ରେ ଥିଲା, ସେଇଟାକୁ ନେଇଯାଇଛି। ତାପରେ ଏଠି 3 ବଡ଼ ଚାମଚ ମୁଁ ଚିନିକୁ ନେଇଯାଇଛି, ଆପଣ ଚାହିଁଲେ ପାଉଡ଼ର ସୁଗାର ନେଇପାରିବେ। ତାପରେ ଏଠି ଦେଖନ୍ତୁ କିଛି ରିଫାଇନ୍ ତେଲକୁ ନେଇଛି। ତାପରେ ଏଠି ଗୋଟେ ବଡ଼ ଚାମଚ ଡାଲଚିନି ପାଉଡ଼ର ନେଇଛି। ସାଙ୍ଗମାନେ, ଏଇଟା ନିହାତି ନେବେ, ଯେଉଁଟାକି ଫ୍ରୁଟ୍ କେକ୍ରେ ବହୁତ ଜରୁରୀ। ତାପରେ ଏଠି ହାଫ୍ ଚାମଚ ଗୁଜୁରାତି ପାଉଡ଼ରକୁ ନେଇଛି। ଡାଲଚିନି ପାଉଡ଼ର ଆଉ ଗୁଜୁରାତି ପାଉଡ଼ର ଆମ ଫ୍ରୁଟ୍ କେକ୍କୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ, ତା ସହିତ ତା'ର ଟେଷ୍ଟକୁ ମଧ୍ୟ ଦୁଇଗୁଣା କରିଦେବ। ତାପରେ ଏଠି ସାଙ୍ଗମାନେ ଦେଖନ୍ତୁ ମୁଁ ବେକିଂ ପାଉଡ଼ର ନେଇଛି ଆଉ ବେକିଂ ସୋଢ଼ାକୁ ମଧ୍ୟ ନେଇଛି। ଏସବୁ ନେବା ଦ୍ୱାରା ଆମ କେକ୍ଟି ବହୁତ ସ୍ପଞ୍ଜି ଆଉ ବହୁତ ଫ୍ଲଫି ହେବ, ଯେଉଁଟାକି ଖାଇଲା ବେଳେ ବହୁତ ଟେଷ୍ଟି ଲାଗିବ। ପ୍ରଥମେ ଦେଖନ୍ତୁ ଏଠି ମୁଁ ଗୋଟେ ସସ୍ପେନ୍କୁ ଗରମ କରିବାକୁ ଛାଡ଼ି ଦେଇଥିଲି। ସସ୍ପେନ୍ ଗରମ ହେଇସାରିଲା ପରେ ଏଠି ଆମେ ଯେଉଁ ଚିନି ନେଇଥିଲେ ସେ ଚିନିକୁ ଏବେ ମୁଁ କ୍ୟାରାମେଲ୍ କରିବା ପାଇଁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିଦେଉଛି, ଯାହାଫଳରେ କି ଆମ ଚିନିର ଯେଉଁ କ୍ୟାରାମେଲ୍ଟା ହେବ ସେଇଟା ବହୁତ ଜଲ୍ଦି ପୋଡ଼ିବନି। ଏମିତି ଦେଖନ୍ତୁ ଗୋଟେ ସ୍ପୁନ୍ କିମ୍ବା କୌଣସି ଗୋଟେ ବଡ଼ ଚାମଚ ସାହାଯ୍ୟରେ ଆପଣ ଦେଖନ୍ତୁ ଏମିତି ହିଁ ପୁରା ଗାଢ଼ ରଙ୍ଗର କ୍ୟାରାମେଲ୍ ତିଆରି କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ କି ଚିନିଟି କ୍ୟାରାମେଲ୍ ହେଇକି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ପୁରା କେୟାରଫୁଲି ଭାବରେ ହିଁ ଆମେ ହାଫ୍ କପ୍ ପାଣିକୁ ଏଥିରେ ଆଡ଼୍ କରିଦେବା, ଯାହାଫଳରେ ଆମର ଚିନିର ଯେଉଁ କ୍ୟାରାମେଲ୍ଟା ସେଇଟା କ୍ରିଷ୍ଟାଲାଇଜ୍ ହେବନି। ତାପରେ ଏହିପରି ଭାବରେ 2 ମିନିଟ୍ ମାତ୍ର ଆପଣ ଏମିତି ହିଁ ଚିନିକୁ ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା ଚିନିଟି ଯେଉଁ ତଳେ କ୍ୟାରାମେଲ୍ ହେଇକି ଲାଗିଯିବ ସେଇଟା ଭଲରେ ହେଇଯିବ। ଏଠି ଦେଖନ୍ତୁ ପୁରା ଚିନିର କଲର୍ କେତେ ସୁନ୍ଦର ଆସିଯାଉଛି। ଏଇଟା ପାଇଁ ହିଁ ଆମେ କେକ୍ର କିଛି କଲର୍ ଏଠି ୟୁଜ୍ କରୁନୁ। ଏବେ ଚାଲନ୍ତୁ କେକ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ କରିନେବା। ତା ପାଇଁ ଏଠି ଦେଖନ୍ତୁ ଗୋଟେ ମୁଁ ଜାଗା ନେଇଯାଇଛି। ତାପରେ ଏଠି ମୁଁ ଯେଉଁ ସିଝା କ୍ଷୀରକୁ ରଖିଥିଲି ସେଟାକୁ ଦେଇଦେଉଛି। ତାପରେ ଆମେ ଯେହେତୁ ଏଇଟା ଏଗଲେସ୍ କେକ୍ ବନାଉଛୁ, ସେଥିପାଇଁ ଆମେ ଏଠି ରିଫାଇନ୍ ତେଲ, ଏଠି ମୁଁ ଦେଖନ୍ତୁ ପୁରା 4ରୁ 5 ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି ଆଉ ସେସବୁକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି କ୍ଷୀର ସହିତ ମୁଁ ମିଶାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, କ୍ଷୀର ତେଲ ଏଠି ଭଲ ଭାବରେ ମିଶି ସାରିଲାଣି। ତାପରେ ଆମେ ଯେଉଁ ମଇଦାକୁ ନେଇଥିଲେ ସେ ମଇଦାକୁ ଏବେ ଏଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା।
ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ସୋକ୍ ହେବା ପାଇଁ ଛାଡ଼ିଥିଲେ, କେତେ ସୁନ୍ଦର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସୋକ୍ ହେଇଯାଇଛି ଆଉ କେତେ ଫୁଲି ମଧ୍ୟ ଯାଇଛି। ଏମିତି ହିଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆପଣମାନେ କେକ୍ରେ ୟୁଜ୍ କରିବେ। ଆଉ ଦେଖନ୍ତୁ, ଆମର ଅରେଞ୍ଜ ଜୁସ୍ର ଲେବଲ୍ କେତେ ତଳକୁ ମଧ୍ୟ ହେଇଯାଇଛି। ଏଇସବୁ ଡ୍ରାଏ ଫ୍ରୁଟ୍ସକୁ ଏବେ ଆମେ କେକ୍ରେ ମାନେ ମଇଦା ସହିତ ମିଶାଇ ନେବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମଇଦା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଆମେ ଯେଉଁ ଡାଲଚିନି ଗୁଣ୍ଡ ନେଇଥିଲେ ଆଉ ଗୁଜୁରାତି ଗୁଣ୍ଡ ନେଉଥିଲେ, ସେସବୁକୁ ଏବେ ଏଥିରେ ଦେଇଦେବା ଆଉ ତାକୁ ବି ମଧ୍ୟ ଭଲ ଭାବରେ ମିଶାଇ ନେବା। ତା ସହିତ ସାଙ୍ଗମାନେ, ଏବେ ହିଁ ଆମେ ଯେଉଁ ଚିନିକୁ କ୍ୟାରାମେଲ୍ କରିକି ରଖିଥିଲେ, ସେଇ ଚିନିର କ୍ୟାରାମେଲ୍କୁ ଭଲ ଭାବରେ ଗୋଟେ ଛଙ୍କା ସାହାଯ୍ୟରେ ଛାଣିକି ଆମେ ଏବେ ମଇଦାରେ ଦେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇଠି ପୁରା ନ୍ୟାଚୁରାଲ୍ କଲର୍ ହିଁ ୟୁଜ୍ କରିଛେ। କୌଣସି ବି ଫୁଡ଼୍ କଲର୍, ଅଲଗା କିଛି ପାଉଡ଼ରର ଜମା ବି ୟୁଜ୍ କରିନେ। ଏମିତି ହିଁ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ ଏହାକୁ ଟେଷ୍ଟ ନିହାତି ଭାବରେ କରନ୍ତୁ। ଚିନିର କ୍ୟାରାମେଲ୍କୁ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ଏବେ ବହୁତ ବଢ଼ିଆ ଭାବରେ ମିଶାଇ ନେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ କେକ୍ ଖାଇଲା ବେଳେ ସବୁର ଫ୍ଲେଭର୍ ଆମକୁ ଜଣାପଡ଼ିଯିବ। ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇ ସାରିଲା ପରେ ଏଠି ମୁଁ ହାଫ୍ ଚାମଚ ଖାଇବା ସୋଡ଼ାକୁ ଦେଇଦେଉଛି ଆଉ ପୁରା ଫ୍ଲାଟ୍ କରିକି ହିଁ ବେକିଂ ପାଉଡ଼ରକୁ ଦେଇଦେଉଛି। ଏଇସବୁ ଦେବା ଦ୍ୱାରା କେକ୍ଟି ବହୁତ ବଢ଼ିଆ ଫ୍ଲଫି ହେବା ସହିତ ପାଟିରେ ପୁରା ମିଳିଯିବ। ସାଙ୍ଗମାନେ, ଦେଖନ୍ତୁ, ଏଠି କେକ୍ର ବ୍ୟାଟରଟି ପୁରା ପ୍ରସ୍ତୁତ ହେଇଯାଇଛି ଆଉ ଆପଣ ଦେଖିପାରୁଥିବାର ଥିକନେସ୍ଟା କେତେ ଅଛି। କେକ୍ର ବ୍ୟାଟରକୁ ଏମିତି ହିଁ ରଖିବେ, ବେଶୀ ମୋଟା କିମ୍ବା ବେଶୀ ପାଣିଆ କରିବେନି, ନହେଲେ କେକ୍ଟି ଭିତରୁ କଞ୍ଚା ରହିଯିବ। ଏମିତି ହିଁ ଦେଖନ୍ତୁ, ପୁରା ଲେୟାର ଲେୟାର ଯେମିତି ପଡ଼ୁଥିବ, ସେଇଭଳି ହିଁ ବ୍ୟାଟରଟିକୁ ପ୍ରସ୍ତୁତ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କେକ୍ ବନାଇବା ପାଇଁ ସ୍କୋୟାର ସେପ୍ର କେକ୍ ମୋଲ୍ଡକୁ ନେଇଯାଇଛି। ଆପଣ ଏଇ କେକ୍ ମୋଲ୍ଡକୁ କୌଣସି ଗ୍ରୋସରୀ ସପ୍ରେ କିମ୍ବା ଅନଲାଇନ୍ରେ ପରଚେସ୍ କରିପାରିବେ। ତାପରେ ଦେଖନ୍ତୁ, ସେଇ ହିସାବରେ ହିଁ ମୁଁ ଏଠି ବଟର୍ ପେପର୍କୁ କଟ୍ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ପୁରା ବଟର୍ ପେପର୍କୁ ମୁଁ କଟ୍ କରିନେଲି ଆଉ ଏମିତି ହିଁ ଦେଖନ୍ତୁ, ସବୁଆଡ଼ୁ କେକ୍ର ମୋଲ୍ଡରେ ହିଁ ମୁଁ ବଟର୍ ପେପର୍କୁ ଲଗେଇଦେଲି ଭଲ ଭାବରେ। ଏଠି ମୁଁ ଅଏଲ୍ର ୟୁଜ୍ କରୁନି, କାହିଁକି ନା ଏଇଟା ନନ୍ଷ୍ଟିକ୍ର ଆଉ ବଟର୍ ପେପର୍ ଲଗାଇବା ପରେ ଆମର କେକ୍ଟି ବହୁତ ଭଲ ଭାବରେ ଏଇଠୁ ବାହାରିଯିବ। ତାପରେ ଏଠି ଆମେ ଯେଉଁ କେକ୍ର ବ୍ୟାଟର୍ ବନେଇକି ରଖିଥିଲେ, ଏସବୁକୁ ଦେଇଦେବା।
ଆଉ ସାଙ୍ଗମାନେ, ଏ କଥାକୁ ନିଶ୍ଚିତ ମନେ ରଖିଥିବେ କି ବ୍ୟାଟରଟିକୁ ପୁରା କେକ୍ର ମୋଲ୍ଡକୁ ପୁରା ଫୁଲ୍ କରିକି ଦେବେନି, ଯାହାଦ୍ୱାରା କେକ୍ଟି ଆମର ଓଭରଲୋଡ଼୍ ହେଇଯିବ ଆଉ କେକ୍ଟି ଭଲ ଭାବରେ ଫୁଲିବନି। ସେଥିପାଇଁ ପୁରା ଅଳ୍ପ ହିଁ ଦେବେ ଆଉ ପୁରା କେକ୍ ମୋଲ୍ଡ ଭିତରେ ହିଁ ଯେଉଁ ବ୍ୟାଟରଟି ରହିପାରିବ। ବ୍ୟାଟରକୁ ଦେଇ ସାରିଲା ପରେ ଦେଖନ୍ତୁ, ଏଇଭଳି ଟିକେ ହଲେଇ ଦେବେ ଆଉ ନହେଲେ ଟିକେ ଏମିତି ବାଡ଼େଇ ଦେବେ, ଯାହାଦ୍ୱାରା କି ବ୍ୟାଟରଟି ପୁରା ତଳେ ମଧ୍ୟ ସମାନ ଭାବରେ ରହିପାରିବ। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ରଖିଥିଲେ, ତାକୁ ମଧ୍ୟ ଏବେ କେକ୍ର ଉପରେ ଏମିତି ସଜେଇକି ଦେଇଦେବା, ଯାହାକି ଆଖିକୁ ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଫାଷ୍ଟ ଟୁଟି ଫୁଟିକୁ ଏମିତି ସବୁଆଡ଼େ ଦେଇଦେଉଛି। ତାପରେ ଫାଳ କରି ନେଇଥିବା ଆଲମଣ୍ଡକୁ ଦେଖନ୍ତୁ, ଏଇଭଳି ଡେକୋରେଟ୍ କରି ନେଉଛି। ଆପଣ ଆପଣଙ୍କ ମନ ଇଚ୍ଛାରେ ହିଁ ଯେମିତି ଚାହିଁବେ ସେମିତି ଡେକୋରେସନ୍ କରିପାରିବେ। ତାପରେ ଏଠି ମୁଁ କାଜୁକୁ ଦେଇଦେଉଛି। କାଜୁକୁ ମଧ୍ୟ ଏମିତି ମୁଁ ଫାଳ ଫାଳ କରିକି ନେଇଯାଇଥିଲି। ଲାଷ୍ଟରେ ଯେଉଁ ଆମେ ଗୋଟା ଗୋଟା ଚେରିକୁ ନେଇଥିଲେ, ତାକୁ ମଧ୍ୟ ଏମିତି ମଝିରେ ଦେଇ ପୁରା ଭଲ ଭାବରେ ଡେକୋରେସନ୍ କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କେକ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ବେକ୍ କରିବା। ଏଠି ଆମେ କଡ଼େଇରେ ହିଁ କେକ୍କୁ ବେକ୍ କରିବା। ସେଥିପାଇଁ ଦେଖନ୍ତୁ, କଡ଼େଇକୁ ଗରମ ହେବା ପାଇଁ ଆଉ ତା ଭିତରେ ଗୋଟେ ଛୋଟ ପ୍ଲେଟ୍କୁ ରଖିଦେଇକି ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଥିଲି। କଡ଼େଇ ଭଲ ଭାବରେ ଦେଖନ୍ତୁ ପୁରା ବାମ୍ଫ ବାହାରିକି ଗରମ ହେଇସାରିଲା ପରେ ଆମେ ଯେଉଁ କେକ୍ର ମୋଲ୍ଡକୁ ରଖିଥିଲେ, ସେ ମୋଲ୍ଡକୁ ଏବେ ଏଇଥିରେ ଦେଇଦେବା। ଆଉ ସାଙ୍ଗମାନେ, ପୁରା କେୟାରଫୁଲି ଭାବରେ ହିଁ ମୋଲ୍ଡକୁ ଦେଇଦେବେ, ନହେଲେ ଏଇଟା ହାତରେ ଲାଗିଯିବାର ବହୁତ ସମ୍ଭାବନା ଥାଏ। ଏବେ କେକ୍କୁ ବେକ୍ ହେବା ପାଇଁ ଆମେ ଢାଙ୍କୁଣୀ ଦେଇ ତାକୁ ପୁରା ଘଣ୍ଟେ ଯାଏଁ ଆମେ ବେକ୍ ହେବାକୁ ଛାଡ଼ିଦେବା। ଆପଣ ଯଦି ଓଟିଜି କିମ୍ବା କୌଣସି ମାଇକ୍ରୋ ଓଭନରେ କେକ୍ ବନାଉଛନ୍ତି, ତେବେ ଏହାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବେ। ଯଦି ଏମିତି କଡ଼େଇରେ କେକ୍ ବନାଉଥିବେ, ତେବେ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ, ତାପରେ ଲୋ ଫ୍ଲେମ୍ରେ ରଖି ଘଣ୍ଟାଏ ଏମିତି କେକ୍କୁ ବେକ୍ କରିନେବେ। ସାଙ୍ଗମାନେ, ଏଠି ଘଣ୍ଟାଏ ହେଇଗଲାଣି ଆଉ ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଉପରୁ ତ ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ଗୋଟେ ଟୁଥପିକ୍ କିମ୍ବା କୌଣସି ଫୋକ୍ ନହେଲେ କୌଣସି ଛୁରୀ ସାହାଯ୍ୟରେ ଭଲ ଭାବରେ ଚେକ୍ କରିନେବେ, ଯେମିତିକି କେକ୍ଟି ଆମର ସମ୍ପୂର୍ଣ୍ଣ ରୂପେ ହେଇଛି କି ନାହିଁ ଆପଣମାନଙ୍କୁ ଜଣାପଡ଼ିଯିବ। ଦେଖନ୍ତୁ, ଫାଷ୍ଟ ମୁଁ ଏପଟେ ସାଇଡ଼୍ରୁ ହିଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, କୌଣସି କେକ୍ର ବ୍ୟାଟର୍ ମଧ୍ୟ ଛୁରୀରେ ଲାଗିନି। ଏବେ ଦେଖନ୍ତୁ, ମଝିରୁ ମଧ୍ୟ ଏମିତି କେକ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେକ୍ଟି କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ଫ୍ଲଫି ମଧ୍ୟ ହେଇଛି। ସେଥିପାଇଁ ଦେଖନ୍ତୁ, ଛୁରୀ ମଧ୍ୟ ଆରାମସେ କେକ୍ ଭିତରକୁ ଚାଲିଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିକି ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, କେକ୍ ଆମର ଏଠି ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ଦେଖନ୍ତୁ, କେକ୍ର ଫାଷ୍ଟ ସାଇଡ଼୍ ଗୁଡ଼ାକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଆଉ ଦେଖନ୍ତୁ, ଏଠି ମୁଁ କେକ୍କୁ ଗୋଟେ ପିସ୍ କରିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ପୁରା ନରମ ହେଇଛି କେକ୍ଟି ଆମର। ଏହି କେକ୍କୁ ଆପଣମାନେ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖ୍ରୀଷ୍ଟମାସ ହେଉ କିମ୍ବା କୌଣସି ଅକେଜନରେ ଏଇ କେକ୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଜି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।